ଆମେ କୋଉ ଜାଗାରେ ଅଛନ୍ତି? କୋରାପୁଟ ନା ଦେଉଝର? ଦେଉମାଳି ନା ଦେଉମାଳି ଭାଇ ଆମେ ଅଛୁ ଆଜ୍ଞା। ଆଉ ପଳିଆନୁ 3 ଦିନ, 2 ଦିନ 3 ଦିନ ହେଲା ଆଇଲୁଣୁ। ଆମେ ଥିଲୁ ମାର୍କେଟରେ ଥିଲୁ, ଆଜି ଉପରକୁ ଆସିଛୁ। ଟିକେ ପାଗ ଟିକେ କାଉଁଳିଆ ଦେଖି ଟିକେ ଆସିଛୁ ଉପରକୁ, ଟିକେ ଖରା ମରା ନାହିଁ। ଆଉ ଭାଇ ସୁଟିଂଟା ଚାଲିଥିଲା, ଫିଲ୍ମ ସୁଟିଂ ଏଇଠି। ଆମେ ସେଠି ଦେଖିଛୁ ଜାଗା ଯିବୁ, ଦେଖିବୁ ଆପଣଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ ରଖିଥିବେ। ବାଏ।
ଭିଡ଼ିଓ କଲ୍ କର।
ତୋତେ ଶଳା ମଦ କାଉଣ୍ଟ ଦେଖାଯାଉଛି, ଆଉ କିଛି ଦେଖାଯାଉନି ଖାଲି।
ରସି ବାନ୍ଧିଦେବୁ, ପଳେଇବୁ ଡାଇରେକ୍ଟ। ତମେ ସେ ଆଉ ଗୋଟେ ବାଁ ପଟ ରାସ୍ତାରେ ପଳେଇଛନ୍ତି ବୋଧେ। ଦିଟା ଯୋଡା ହେଇଛି ରାସ୍ତା। ଖାଇବା ହେଇନି। ବାଁ ସାଇଡ୍ ଧଳା ରାସ୍ତାଟା ଦେଖିବ। ତମେ ଯୋଉଠି ରିଟର୍ନ, ଆମେ ଯୋଉଟା ଡାକିଲୁ ସେଇଠୁ ରିଟର୍ନ କଲାବେଳେ ବାଁ ସାଇଡ୍ ପଡିବ।
ଯାଇଥିଲୁ ମିନି କେଦାରନାଥ ମନ୍ଦିର। ଆମେ ରିଟର୍ଣ୍ଣ କଲାବେଳେ, ଯେଉଁ ଗଲାବେଳକୁ ଆପଣଙ୍କୁ ମୁଁ କହିଥିଲି କି ମୁଁ ଆମର ବାରବାଟୀ ପରେ ଦହିବରା ଖାଉଥିଲୁ, ସେ ଯେଉଁ ବ୍ରିଜ୍ ଅଛି ଦେଖିବେ, ସେ ବ୍ରିଜ୍ ଗୋକର୍ଣ୍ଣେଶ୍ୱର ମନ୍ଦିର ଏଠି ଅଛନ୍ତି। ଆଉ ସେଠୁ ଆମେ ଆସିଲା ପରେ, ରିଟର୍ଣ୍ଣ ଆସିଲା ପରେ ଚଣ୍ଡୀ ଜାରକା ଜଷ୍ଟ ସର୍ଭିସ୍ ରୋଡ଼ରେ ଆସିବେ, ଜାରକା ପାର ସର୍ଭିସ୍ ରୋଡ଼ରେ ଆସିବେ। ସର୍ଭିସ୍ ରୋଡ଼ରେ ଆସିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳେ ସେ ବ୍ରିଜ୍, ପୋଲ ତଳେ ବ୍ରିଜ୍ ଲେଫ୍ଟ ସାଇଡ଼୍ରେ ଆମର ବୌଦ୍ଧ ଟେମ୍ପଲ୍ ଅଛି। ଟେମ୍ପଲ୍ ତିଆରି ହେଉଥିଲା, କାମ ସରିନି। ସେ ପାହାଡ଼ ଉପରକୁ ଆମେ ଆସିଛୁ, ଦେଖିପାରୁଥିବେ ସେ ସେଇ ଜାଗା, ଏ ଜାରକା। ଆଉ ଦେଖିଲେ ଆମେ ଆସିଥିଲୁ ସେଇ ପାହାଡ଼ ଉପରକୁ, ବାଇକ୍ ନେଇକି ଆସିଲୁ। ଆଉ କଂକ୍ରିଟ୍ ରୋଡ଼ ବି ହେଇଛି ଆସିବା ପାଇଁ ଉପରକୁ। ଆଉ ଏଠି ତ ଏ କାମ ପେଣ୍ଡିଂ ହିଁ ଅଛି, କାମ କମ୍ପ୍ଲିଟ୍ ହେଇନି। ଯେହେତୁ MLA change ହେଲେ ଏଠିକାର, ସେଥିପାଇଁ କାମ ହେଇନି, କିଛି ସରିନି। ଆଉ ଆପଣ ସେ ଦେଖାଉଛି, ଏ ବହୁତ ଗଛ ମଛ ହେଇଗଲାଣି। ମୁଁ ଯେତେବେଳେ ଆସିଥିଲି ଏଠି ଗଛ ମଛ କିଛି ଏତେ ହେଇନଥିଲା, ସଫା ଥିଲା, ସେ ପଥର କାମ ଚାଲିଥିଲା। ମୁଁ ଯେତେବେଳେ ଆସିଥିଲି 2012 କଥା ମୁଁ କହୁଛି, ଏସବୁ କଟିଂ ହେଉଥିଲା ସବୁ। ଆଉ ଦେଖିପାରୁଛେ ଏଇଟା ସେଇ ଜାଗା ଯେଉଁ ଜାଗାରେ ଟେମ୍ପଲ୍ ହେବା ପାଇଁ ପ୍ଲାନ୍ ଥିଲା, ପ୍ଲାନ୍ ହେଇପାରିଲାନି ଯେହେତୁ ସବୁ ଚେଞ୍ଜ ହେଇଗଲା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଅନ୍ୟ କିଛି ସିଆଡ଼େ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ ରଖିଥିବେ। ଶ୍ରେଷ୍ଠ ରଜ ପାଇଁ ଅନ୍ୟ ଦିନ ଫାଙ୍କା ଟିକେ ଆସୁଛନ୍ତି, ଲୋକ ଆସୁଛନ୍ତି। ଆଉ ରଜ ପାଇଁ ବହୁତ ପିଲା ଏଠି ଆସୁଛନ୍ତି ସବୁ ବୁଲାବୁଲି କରିବା ପାଇଁ। ଭଲ ପ୍ଲେସ୍ ହେଇଛି, ଆପଣମାନେ ଆସନ୍ତୁ। ହେଉଛି ଜାରକାରେ। ଏଇଠି ବାଇକ୍ ରଖିକି ଉପରକୁ ଯାଇଥିଲୁ, ଏବେ ଆମେ ରିଟର୍ଣ୍ଣ କରିବୁ। ଆଉ କିଛି ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଅଛି ଦେଖିବାର କିଛି ଅଛି, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଦେଖିବା ଯିବା। ଏଇପଟରୁ ଆସିଲେ ଏଇପଟେ ଗଲେ ଆମେ ଉପରକୁ ଯାଇଥିଲୁ। ଏବେ ଚାଲନ୍ତୁ ସେଠି ଯିବା, ଗୋଟେ କ'ଣ ହେଇଛି ଦେଖିବା। ଉପରକୁ ତ ଯିମି ଆଉ। ଏଠି ଏତେ ନାଁ ଲେଖା ହେଇଛି ନା, ଏଟା ଟାୱାର ରକମ ହେଇଛି। ଆଉ ଆସୁନା, ହଁ ଆସ ଆସ, ଯିବା ଆସ। ଆମେ ସବା ଉପରକୁ ଯାଉଛୁ। ଆଇ ଆସୁନା, ଏମିତି ଖାଇବା ଗାଡ଼ି ଯାଉଛି ନା ମ ତମର ଗୋଟେ କଥା। ଆସ ଆସ, ଏବେ ଉପରକୁ ଯାଉଛି, ଚାଲି ଚାଲି ଏବେ ଉପରକୁ ଯାଉଛି, ଦେଖିବା କ'ଣ ହେଇଛି ଉପର ଯିବୁ, ମୁଁ ଆପଣ ଦେଖିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସବା ଉପରକୁ ପଳେଇ ଆସିଲି। ଆଉ ଇଏ ଦେଖିପାରୁଥିବେ, ଫୁଲ ଜାରକା ବଜାର ହିଁ ଦେଖାଯାଉଛି। ତାପରେ ଟିକେ ପାଗ କୋହଲା ଅଛି, ମେଘୁଆ ପାଗ, ତାକେ ଦେଖି ହେଉନି ଭିଡ଼ିଓ କଣ୍ଟିନ୍ୟୁ। ତଥାପି ଆପଣ ମୁଁ ଦେଖାଉଛି ମୁଁ ଯୁଆଡ଼େ ଯାଇଥିଲି। ଏଇଠିକି ନ ଆସିକି ଆମେ ସିଆଡ଼େ ଯାଇଥିଲୁ। ଠିକ୍ ଅଛି, ଏଇଟା ହେଉଛି NHଟା, ସେଟା ବାରବାଟୀ, ଏଇଟା ଆପଣ ବ୍ରାହ୍ମଣୀ ନଦୀ। ଏଇଟା ଏଠି ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର, ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି।
ଏ ତ ଦେଖିବେ ସବୁ କାମ ପେଣ୍ଡିଂ ହିଁ ଅଛି, ଯେତେବେଳେ କାମ କମ୍ପ୍ଲିଟ୍ ହେଇସାରିଲାଣି। କିନ୍ତୁ ଯାହା ଲେଖା ହେଇଛି କି ବୁଦ୍ଧ ଟେମ୍ପଲ୍, ତଥାପି ସେ ଟେମ୍ପଲ୍ କିଛି ହେଇନି, ସବୁ ତିଆରି ହେଇଛି, କିଛି କିଛି କାମ ଆହୁରି ବହୁତ ବାକି ଅଛି। ଦେଖିପାରୁଥିବେ ଭିଡ଼ିଓରେ। ଇଏ ହେଉଛି ଦେଖନ୍ତୁ ପୁରା ପାହାଡ଼ ଏଇସବୁ। ଆମେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ନା, ସେ ଯେଉଁ ବ୍ରିଜ୍ରୁ, ସେ ବ୍ରିଜ୍ ମୁହଁରୁ ବାହାରିଲୁ, ବାହାରିକି ଏମିତି ଆସି ଏମିତି ବାହାରିଲୁ, ବାହାରିଲେ ଏଇ ରୋଡ଼ରେ ଏମିତି ଆସିଲୁ ବୁଲି ବୁଲି, ଏଇ ଯେଉଁ କଂକ୍ରିଟ୍ରୁ ଆସିଛି ଏମିତି ବୁଲି ବୁଲି ଏଇଠି ଆସିଲୁ। ଫାଷ୍ଟ ସେଇଠି ଯାଇଥିଲୁ, ସେଠୁ ଆସିଲା ପରେ ଏଠିକି ଆସିଲୁ। ମାଇଣ୍ଡ ଫ୍ରେଶ୍ ଜାଗା। ଯାହା ବି ହଉ ଟିକେ ଆଜି ଲାଷ୍ଟ ରଜ ଟିକେ ବୁଲାବୁଲି ହେଇଗଲା। ଆଉ ଥଣ୍ଡା ପବନ, ହୋ ବହୁତ ଜୋରସେ ଗରମ ହେଉଥିଲା। ଦେଖନ୍ତୁ ସବୁ କାମ ବହୁତ ସାରା ବାକି ଅଛି। ତ ପଇସା ଖର୍ଚ୍ଚ କରି କାମ କରାହେଇଛି ଯେଉଁ ପ୍ଲାନ୍ରେ, କିନ୍ତୁ ଦେଖନ୍ତୁ ଏ ଘରେ ସବୁ କି ପ୍ରକାର ସବୁ ମାନେ ଖରାପ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଏଠି ଯେହେତୁ ଘରଟା ଖାଲି ପଡ଼ିଛି, ବହୁତ ପିଲାମାନେ ଆସି ଏଠି ମଦ ପିଇବା ଇଏ କରିବା ବହୁତ ଖରାପ କରୁଛନ୍ତି ଘରକୁ। ଘର କମ୍ପ୍ଲିଟ୍ ହେଇପାରିନି। ଦେଖିପାରୁଥିବେ ବର୍ତ୍ତମାନ ତଳକୁ ଓହ୍ଲଉଛୁ। ଏଇଠି ଗୋଟେ ଫିଲ୍ମ ବି ସୁଟିଂ ହେଲା, କ'ଣ ସୁପରଷ୍ଟାର ଫିଲ୍ମ ସୁଟିଂ ହେଲା ଏଇ ଜାଗାରେ। ଦେଖିପାରୁଥିବେ ଏଇ ଯେଉଁ ବିଲ୍ଡିଂଟା ହେଇଛି, ଏଇ ବିଲ୍ଡିଂ ସୁପରଷ୍ଟାର ଫିଲ୍ମ ସୁଟିଂ ହେଇଥିଲା। ଆମେ ତଳକୁ ଯାଉଛୁ ଆଉ ବହୁତ ସବା ଟପ୍ ଉପରକୁ ଯାଇଥିଲୁ। ଆପଣ ସେ ଭିଡ଼ିଓ ଦେଖିଲେ ଦେଖିଥିବେ।
ଏଇଠି ମୋର ଗୋଟେ ଭିଡ଼ିଓ ଜାଣିଥିବି।